ଜୟ ଜଗନ୍ନାଥ ପିଲାମାନେ, Department of Women and Child Development ତରଫରୁ ଆସିଛି ଭେକେନ୍ସି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆୟା ପାଇଁ ରହିଛି ଭେକେନ୍ସି, ମ୍ୟାନେଜର ଏବଂ କୋଅର୍ଡ଼ିନେଟର ପାଇଁ ରହିଛି vacancy, house keeper, helper, cook, paramedical staff ଏବଂ ହାଉସ୍ ଫାଦର, ହାଉସ୍ ଫାଦରର ଆଉ ତା ସହିତ ହାଉସ୍ ମଦର, ହାଉସ୍ ମଦରର ଭେକେନ୍ସିଟି ଅଛି। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଲାଷ୍ଟ ଡେଟ୍ଟି କେବେ ଆପ୍ଲାଏ କରିବାର। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 16/12/2023 ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମଧ୍ୟ କରିପାରିବେ। ଅନଲାଇନ୍ ଯେଉଁମାନେ କରିବେ, ଅନଲାଇନ୍ କରିବାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏବଂ ଯେଉଁମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିବେ ସେକ୍ରେଟାରୀ, ନୀଳାଞ୍ଚଳ ସେବା ପରିଷଦ, ଦୟା ବିହାର, ଗଦସାଖୀ, କାନାସ, ଡିଷ୍ଟ୍ରିକ୍ଟ ପୁରୀ। ଆପଣମାନଙ୍କର ଯେଉଁ ପୋଷ୍ଟିଂଟି ହେବ, ସିଧା ପୁରୀରେ ହିଁ ଆପଣମାନଙ୍କର ପୋଷ୍ଟିଂଟି ହେବ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଦରମା। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ମାନେ ଆୟା ପାଇଁ ଆପ୍ଲାଏ କରିବେ, ସେମାନେ ଅଣ୍ଡର ମେଟ୍ରିକ୍, ମାନେ ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଅଷ୍ଟମରୁ ଦଶମ, ମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦୁଇଟି ପୋଷ୍ଟ ଅଛି, 7944 ଟଙ୍କା ପେମେଣ୍ଟ ରହିଛି। ଏବଂ ଯେଉଁମାନେ ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିଛି master degree in social work, sociology କରିଥିଲେ, ତା ସହିତ ଆପଣମାନେ କମ୍ପ୍ୟୁଟର ଜାଣିଥିବେ। ଗୋଟିଏ ପୋଷ୍ଟ ଅଛି, 23,170 ଆପଣମାନଙ୍କର ଦରମା ରହିଛି। ଆଉ ଯେଉଁମାନେ ହାଉସ୍ କିପର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ହାଉସ୍ କିପର, କୁକ୍ ଆଉ ହେଲ୍ପର ତିନି ଜଣଙ୍କ ପାଇଁ କ୍ୱାଲିଫିକେସନ୍ ସମାନ। ଆପଣମାନେ ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଦରମା 9930। ଦୁଇଟି ପୋଷ୍ଟ ଅଛି କୁକ୍ ପାଇଁ, ହେଲ୍ପର ପାଇଁ ଅଛି ଗୋଟିଏ ଏବଂ ହାଉସ୍ କିପର ପାଇଁ ଅଛି ଗୋଟିଏ। 7944 ଆପଣମାନଙ୍କର ଦରମା। ଆଉ ଯେଉଁମାନେ ପାରାମେଡ଼ିକ୍ ଷ୍ଟାଫ୍ ତରଫରୁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିଛି କମ୍ପ୍ୟୁଟର, କମ୍ପାଉଣ୍ଡର ଆପଣମାନେ କୋର୍ସ କରିଥିବା ଦରକାର। ତା ସହିତ ଫାର୍ମାସିଷ୍ଟ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯଦି ଡିପ୍ଲୋମା ଇନ୍ ଆୟୁର୍ବେଦିକରେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ଅଛି, 11,916 ଆପଣମାନଙ୍କର ଦରମା। ଆଉ ଯେଉଁମାନେ ହାଉସ୍ ଫାଦର ପାଇଁ ଏବଂ ହାଉସ୍ ମଦର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ନମ୍ବର 4 ଆଉ ନମ୍ବର 2 ପାଇଁ ଆପଣମାନେ ଯଦି ଗ୍ରାଜୁଏଟ୍ ଆର୍ଟ୍ସରେ ଅଛନ୍ତି କିମ୍ବା ଆର୍ଟ୍ସରେ, ମାନେ ଆପଣମାନେ ବିଏ ପାସ୍ କରିଛନ୍ତି, ସାଇନ୍ସ, ସୋସିଓଲୋଜି ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ହାଉସ୍ ଫାଦର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ରହିଛି ଗ୍ରାଜୁଏଟ୍ ଇନ୍ ସାଇନ୍ସ, ମାନେ ଆପଣମାନେ ବିଏସ୍ସି କରିଥିଲେ ଆପ୍ଲାଏ କରିପାରିବେ। ଦରମା ରହିଛି ଆପଣମାନଙ୍କର 14,564। ଆପଣମାନଙ୍କର ବୟସ ସୀମାଟି ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖିବାକୁ ଚାହିଁବି। ବୟସ ସୀମାଟି ଆପଣମାନଙ୍କର ରହିଛି, ଆପଣମାନଙ୍କର ବୟସ 21ରୁ 45 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କ ମନରେ ଯଦି ଡାଉଟ୍ ଥାଏ, ଏଇଟା ପରମାନେଣ୍ଟ ଚାକିରି କି ନା ଏଟା କଣ୍ଟ୍ରାକ୍ଚୁଆଲ୍, ଆପଣମାନଙ୍କୁ Women and Child Development Care ତରଫରୁ ଆପଣମାନଙ୍କୁ ରଖାଯିବ। ଯଦି ଆପଣମାନଙ୍କ ପରଫର୍ମାନ୍ସ ଭଲ ହୁଏ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣମାନଙ୍କର ଏକ୍ସଟେଣ୍ଡ କରାଯିବ। ଆପଣମାନଙ୍କର ପୋଷ୍ଟିଂଟି ପୁରୀରେ ହିଁ ହେବ। ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you. ଆପଣମାନଙ୍କୁ ଟିକେ କହିଦିଏ ଯେ ଆପଣମାନଙ୍କର ଇଏଟା, ମାନେ ଆପଣମାନଙ୍କର ଯେଉଁ ବେସିକ୍ଟା ରହିଛି, ମାନେ ଆପଣମାନଙ୍କର କେମିତି ସିଲେକ୍ସନ୍ଟି ହେବ। ଆପଣମାନଙ୍କର କୌଣସି ତ ପରୀକ୍ଷା ନାହିଁ, ତେଣୁ ଆପଣମାନଙ୍କର ସିଲେକ୍ସନ୍ଟି ହେବ ଆପଣମାନଙ୍କର 10th, +2, graduation, work experience, ତାରି ଉପରେ ହିଁ ଆପଣମାନଙ୍କର 100 ମାର୍କ ରହିଛି। ତାରି ଉପରେ ହିଁ ଆପଣମାନଙ୍କର କେବଳ ମେରିଟ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ବୁଝିପାରିଲେ? ଆଉ ଯେଉଁମାନେ ଆପ୍ଲାଏ କରିବେ ଆପଣମାନଙ୍କର ମାନେ ପୋଷ୍ଟାଲ ମାଧ୍ୟମରେ, ସେମାନେ ନିଜ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ ଜେରକ୍ସ ୟା ସାଙ୍ଗରେ ପଠାଇବେ, ଫଟୋ ମଧ୍ୟ ଗୋଟିଏ ଲେଖା ପଠାଇବେ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବା ମୋତେ ଲାଗୁଛି ଭଲ, କାହିଁକିନା ଅନଲାଇନ୍ରେ ଆପ୍ଲାଏ କଲେ ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିଦେବେ, କୌଣସି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଅନଲାଇନ୍ର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।